ମେଟ୍ରୋ ଟିଭିର ଜୋନାଲ ହେଡ୍ କୃଷ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁର ଗୋପାଳପୁର ୟୁଥ୍ ହଷ୍ଟେଲଠାରେ ଗତକାଲି ଦିନ 12ଟା ସମୟରେ ଆୟୋଜିତ କରାଯାଇଥିଲା ଜିଲ୍ଲା ଓ ବ୍ଲକ ସ୍ତରୀୟ ସାମ୍ବାଦିକ ସମ୍ମିଳନୀ। ଏହି କାର୍ଯ୍ୟକ୍ରମରେ ମେଟ୍ରୋ ଟିଭି ଭୁବନେଶ୍ୱରର ମୁଖ୍ୟ କାର୍ଯ୍ୟାଳୟରୁ ଭରତ ଭୂଷଣଙ୍କ ସହ ରିପୋର୍ଟର ସୁଧାଂଶୁ ବଳାର ସିଂ ଯୋଗ ଦେଇଥିଲେ। ପ୍ରଥମେ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଇଥିଲା। ଜୋନାଲ ହେଡ୍ କୃଷ୍ଣଚନ୍ଦ୍ର ସାହୁ ପ୍ରଥମେ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ, ସମ୍ବାଦ ଗ୍ରହଣ ଏବଂ ଏହାକୁ କିପରି ଲୋକପ୍ରିୟତା କରାଯାଇପାରିବ ସେ ବିଷୟରେ ଆଲୋକପାତ କରିଥିଲେ। ପରେ ପରେ ମେଟ୍ରୋ ଟିଭିର ସମସ୍ତ ପ୍ରତିନିଧି ନିଜ ନିଜର ପରିଚୟ ପ୍ରଦାନ କରିବା ସହ ବିଭିନ୍ନ ନ୍ୟୁଜ୍ର ଦିଗ ଉପରେ ମତ ରଖିଥିଲେ। ଶେଷରେ ଏହି କାର୍ଯ୍ୟକ୍ରମକୁ କିପରି ଆଗକୁ ନିଆଯାଇପାରିବ ସେଥିପ୍ରତି ଆଲୋଚନା କରାଯାଇଥିଲା। ପରେ ସମସ୍ତ ପ୍ରତିନିଧି ଏକ ଫଟୋ ଉଠାଇବା ସହ ଉଭୟଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ କରାଯାଇଥିଲା ଓ ପରେ କାର୍ଯ୍ୟକ୍ରମକୁ ସାଙ୍ଗ କରାଯାଇଥିଲା। ଗୋପାଳପୁରରୁ ରମେଶ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।